ଶନିଦେବଙ୍କ ଚାରୋଟି ରାଶି ତାଙ୍କର ସବୁଠାରୁ ପ୍ରିୟ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଶନିଦେବଙ୍କୁ କର୍ମଫଳଦାତା କୁହାଯାଏ। ଶନିଦେବ ବ୍ୟକ୍ତିଙ୍କୁ ତାଙ୍କ କର୍ମ ଅନୁସାରେ ଫଳ ଦିଅନ୍ତି। ଜ୍ୟୋତିଷଶାସ୍ତ୍ରରେ ଶନିଦେବଙ୍କୁ ସବୁଠାରୁ ଶକ୍ତିଶାଳୀ ଗ୍ରହ କୁହାଯାଏ। ଯଦି ଶନି କାହା ପ୍ରତି ଦୟାଳୁ ହୁଅନ୍ତି ତ ତେବେ ତାଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଚମକାଇ ଦେଇଥାନ୍ତି। ସେହିପରି ଶନିଦେବଙ୍କ ଚାରୋଟି ପ୍ରିୟ ରାଶି ଅଛି, ଯେଉଁଠାରେ ଶନିଦେବ ସର୍ବଦା ଶୁଭ ଦୃଷ୍ଟି ଥାଏ। ସାଢ଼େ ସାତି ଏବଂ ଧୈର୍ଯ୍ୟ ସମୟରେ ମଧ୍ୟ ଶନି ଏହି ଚାରୋଟି ରାଶିକୁ ବହୁତ କମ କଷ୍ଟ ଦିଅନ୍ତି। ଶନି ଜୟନ୍ତୀରେ ଶନି ଏହି ଚାରୋଟି ରାଶିଙ୍କୁ ଲାଭ ହେବାର ଯାଉଛନ୍ତି। ଆସନ୍ତୁ ଜାଣିବା ଶନିଦେବଙ୍କ ପ୍ରିୟ ରାଶି କେଉଁଗୁଡ଼ିକ। ଶନିଦେବ ନ୍ୟାୟର ଦେବତା। ନଅଟି ଗ୍ରହ ମଧ୍ୟରୁ ଶନିଦେବ ହିଁ ଜଣେ ବ୍ୟକ୍ତିଙ୍କୁ ତାଙ୍କ କର୍ମ ଅନୁସାରେ ପୁରସ୍କାର ଦିଅନ୍ତି। ଯଦି ଶନି କାହା ଉପରେ ପ୍ରସନ୍ନ ହୁଅନ୍ତି, ତେବେ ସେ ଜଣେ ରାଜାଙ୍କୁ ଗରିବ କରିଦେଇଥାନ୍ତି। ଯଦି ସେମାନେ କାହା ଉପରେ ଅସନ୍ତୁଷ୍ଟ ହୁଅନ୍ତି, ତେବେ ସେମାନଙ୍କ ଜୀବନରେ କଷ୍ଟପୂର୍ଣ୍ଣ କରିଦିଅନ୍ତି। କଠିନ ପରିଶ୍ରମ, ଶୃଙ୍ଖଳା ଏବଂ ସଚେତନତା ପଥ ଅନୁସରଣ କରୁଥିବା ଲୋକଙ୍କୁ ଶନିଦେବ ଆଶୀର୍ବାଦ କରନ୍ତି। ଯଦିଓ ଶନିଙ୍କ ଦୃଷ୍ଟିରୁ ସମସ୍ତଙ୍କୁ ସମାନ ବୋଲି ବିବେଚନା କରାଯାଏ, ତଥାପି ଶନିଦେବଙ୍କୁ କିଛି ପ୍ରିୟ ରାଶି ମଧ୍ୟ ଅଛି। 30 ବର୍ଷ ପରେ ଏପରି ଏକ ଶୁଭ ମିଶ୍ରିତ ସୃଷ୍ଟି ହେଉଛି, ଯାହା ଯୋଗୁଁ ଶନି ଦେବ ତାଙ୍କ ପ୍ରିୟ ରାଶି ପାଇଁ ଅପାର ଲାଭ କରିବାକୁ ଯାଉଛନ୍ତି। ପ୍ରଥମେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏଥର ଶନିଦେବ 30 ବର୍ଷ ପରେ ମୀନ ରାଶିରେ ପ୍ରବେଶ କରିଛନ୍ତି, ଯାହା ବୃହସ୍ପତି ରାଶି ଅଟେ ଏବଂ ଶନି ଏବଂ ବୃହସ୍ପତିଙ୍କ ମଧ୍ୟରେ ସମାନ ସମ୍ପର୍କ ଅଛି। ତେଣୁ ଆସନ୍ତୁ ଜାଣିବା ଏହି ଶନି ଜୟନ୍ତୀରେ ଶନିଦେବଙ୍କ ପ୍ରିୟ ରାଶିକୁ କଣ ଲାଭ ମିଳିବ। ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶି ହେଉଛି ଭଗବାନ ଶନିଦେବଙ୍କ ପ୍ରିୟ ପ୍ରଥମ ରାଶି। ବୃଷ ରାଶିର ଶାସକ ଗ୍ରହ ଶୁକ୍ର ଏବଂ ଶୁକ୍ର ଏବଂ ଶନି ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ଫଳସ୍ୱରୂପ ଶନି ବୃଷ ଜାତକୁ ଶୁଭ ଫଳ ପ୍ରଦାନ କରନ୍ତି। ସେ ସେମାନଙ୍କର କ୍ୟାରିୟରରେ ସଫଳତା, ସମୃଦ୍ଧି ଏବଂ ସନ୍ତୁଳତା ପ୍ରଦାନ କରନ୍ତି। ତେଣୁ ଶନି ଜୟନ୍ତୀରେ ଶନିଦେବ ବୃଷ ଜାତକଙ୍କ ପାଇଁ ଏକ ଦିବ୍ୟ ଉପହାର ଆଣିଛନ୍ତି। ଯଦି ରାଶିର ଜନ୍ମିତ ବ୍ୟକ୍ତିମାନେ ସେମାନଙ୍କ କ୍ୟାରିୟରରେ ଉଚ୍ଚ ପଦବୀ ଏବଂ ପ୍ରତିଷ୍ଠା ପାଇବାର ସମ୍ଭାବନା ଅଛି। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶି ହେଉଛି ଶନିଙ୍କର ଦ୍ୱିତୀୟ ପ୍ରିୟ ରାଶି। ଏହା ବ୍ୟତୀତ ତୁଳା ହେଉଛି ଶନିଦେବଙ୍କ ଉଚ୍ଚ ରାଶି। ଏହି ରାଶିରେ ଶନି ଉଚ୍ଚାବସ୍ଥାରେ ଅଛନ୍ତି। ଏହା ବ୍ୟତୀତ ଶୁକ୍ର ତୁଳା ରାଶିର ଶାସକ ଏବଂ ଶୁକ୍ର ଏବଂ ଶନି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି, ଯାହା ତୁଳା ରାଶିର ଲୋକଙ୍କୁ ଲାଭଦାୟକ। ଶନିଙ୍କର ପ୍ରଭାବ ଯୋଗୁଁ ତୁଳା ରାଶିର ଲୋକଙ୍କୁ ସେମାନଙ୍କ କ୍ୟାରିୟର ଏବଂ ବ୍ୟବସାୟରେ ସଫଳତା ପାଆନ୍ତି। ଏହା ବ୍ୟତୀତ ଶନିଙ୍କର ଆଶୀର୍ବାଦ ଯୋଗୁଁ ସେମାନଙ୍କ ସାଢ଼େ ସାତି ଏବଂ ଧୈର୍ଯ୍ୟ ସମୟରେ ଅଧିକ ସଂଗ୍ରହ କରିବାକୁ ପଡ଼ିନଥାଏ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିରେ ଶନିଙ୍କର ତୃତୀୟ ପ୍ରିୟ ରାଶି ହେଉଛି ମକର। ମକର ହେଉଛି ଶନିଙ୍କର ନିଜସ୍ୱ ରାଶି। ତେଣୁ ଶନି ଏହି ରାଶିରେ ଜନ୍ମ ହୋଇଥିବା ଲୋକଙ୍କୁ ପରିଶ୍ରମୀ ଏବଂ ଶୃଙ୍ଖଳିତ କରନ୍ତି। ଶନିଦେବ ମକର ରାଶିର ଲୋକଙ୍କୁ ସମସ୍ତ ପ୍ରକାର ଖୁସି ପ୍ରଦାନ କରନ୍ତି। ଏହି ରାଶିରେ ଜନ୍ମ ହୋଇଥିବା ଲୋକମାନେ ନିଜ କାମରେ ସଫଳତା ପାଆନ୍ତି। ସାଢ଼େ ସାତି ଏବଂ ଧୈର୍ଯ୍ୟ ସମୟରେ ମଧ୍ୟ ଶନି ବହୁତ ଅସୁବିଧାକୁ ସୃଷ୍ଟି କରନ୍ତି ନାହିଁ। ଏହି ରାଶିରେ ଜନ୍ମ ହୋଇଥିବା ଲୋକମାନେ କେବଳ ଶନିଙ୍କ ଠାରୁ ସକାରାତ୍ମକ ପ୍ରଭାବ ଅନୁଭବ କରନ୍ତି। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଶନିଙ୍କର ଚତୁର୍ଥ ପ୍ରିୟ ରାଶି ହେଉଛି କୁମ୍ଭ। କୁମ୍ଭ ରାଶି ହେଉଛି ଶନିଙ୍କର ନିଜସ୍ୱ ରାଶି। ଏହା ବ୍ୟତୀତ କୁମ୍ଭକୁ ଶନିଙ୍କର ମୂଳ ତ୍ରିକୋଣ ରାଶି ବୋଲି ବିବେଚନା କରାଯାଏ। ଶନି କୁମ୍ଭ ରାଶି ଜାତକ ଲୋକଙ୍କୁ ଦାନଶୀଳ ଏବଂ ସାମାଜିକ କରିଥାଏ। ନିଜ ରାଶିରେ ବସି ଶନି ଜୀବନର ସଫଳତା ପ୍ରଦାନ କରନ୍ତି ଏବଂ ସେମାନଙ୍କୁ ପରିଶ୍ରମୀ ଏବଂ ପରିଶ୍ରମୀ କରନ୍ତି। କୁମ୍ଭ ଜାତ ବ୍ୟକ୍ତିମାନେ ଭଗବାନ ଶନିଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ କରନ୍ତି। ସେମାନଙ୍କୁ ଧନ, ସମୃଦ୍ଧି ଏବଂ ସଫଳତା ମଧ୍ୟ ମିଳିଥାଏ।